Good morning students. ମୁଁ ତମମାନଙ୍କୁ ଯାହା ହୋମୱାର୍କ ଦେଇଥିଲି, ମୁଁ ଏକ୍ସପେକ୍ଟ କରୁଛି କି ତମେମାନେ ସମସ୍ତେ କରିଥିବ। ତମେ ତ ପଢ଼େଇ ଦେଇଥିଲେ ଯାହା ପଢ଼େଇବାର କଥା। ଆଜି 1Aର ଯେଉଁ କିଛିଟା ନମ୍ବର ବାକି ରହିଯାଇଛି, ସେ ବିଷୟରେ ଆମେ କିଛିଟା ଡିସ୍କସନ୍ କରିନେବା। ତ କ୍ୱେଶ୍ଚିନ୍ ନମ୍ବର 1କୁ ଫାର୍ଷ୍ଟ ଯିବା। ପ୍ରାୟତଃ ସବୁ ପଢ଼ା ସରିଯାଇଛି। ଏବେ ମୁଁ ତମମାନଙ୍କୁ କିଛି କିଛିଟା କହିଦେବି, ରେଷ୍ଟଟା ତମେମାନେ କରିବ। ତ ଦେଖ, ଗୋଟେ କାମ କର, ତୁମ ଆଲଜେବ୍ରା ବୁକ୍ର 1A exercise ଖୋଲ। ତ କ୍ୱେଶ୍ଚିନ୍ ନମ୍ବର 1କୁ ଏବେ ଆସ। ଫାର୍ଷ୍ଟ କ'ଣ ଦେଇଛି ଦେଖ, x plus y equal to 0ର ସମୀକରଣର ଅନ୍ୟତମ ସମାଧାନ କେତେ? କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, x plus y equal to 0। ଆମର ଫାର୍ଷ୍ଟ କାମ ହେଲା କ'ଣ, ଆମେ x ଆଉ y ଭିତରେ ରିଲେସନ୍ କ'ଣ ବାହାର କରିଦେବା। ରିଲେସନ୍ ବାହାର କଲେ ଆରାମସେ ହେଇଯିବ। So x plus y equal to ଯଦି 0 ହେଲା, then x equal to minus y। ତାମାନେ x ସ୍ଥାନାଙ୍କ y ସ୍ଥାନାଙ୍କ କ'ଣ ପରସ୍ପରର ଅପୋଜିଟ୍ ଅଛନ୍ତି, କେବଳ ସାଇନ୍ରେ ଅପୋଜିଟ୍ ଅଛନ୍ତି। ତ ଆମେ ଅପସନ୍ ଭିତରୁ ଦେଖିବା ଯୋଉଠି x ସ୍ଥାନାଙ୍କ y ସ୍ଥାନାଙ୍କର ନେଗେଟିଭ୍ ଥିବ କିମ୍ବା y ଟା x ର ନେଗେଟିଭ୍ ଥିବ। ତ ଆସିକି ଦେଖ, ଗୋଟେ ଅଛି କ'ଣ -4 +4, କାହିଁକିନା 4 5 ଦୁଇଟା ଯାକ ପଜିଟିଭ୍ ନମ୍ବର ଅଛି। ସେକେଣ୍ଡ ଅପସନ୍ ଆମର 5 5, ଏ ଦୁଇଟା ବି ପଜିଟିଭ୍ ନମ୍ବର ଅଛି। ଆଉ ଗୋଟେ ଅପସନ୍ ଅଛି -4 4। ଦେଖ, ଏଠି x ସ୍ଥାନାଙ୍କଟା y ସ୍ଥାନାଙ୍କର ନେଗେଟିଭ୍ କି ନାହିଁ, ଭ୍ୟାଲୁ ଦୁଇ ଜଣଙ୍କର ସମାନ କିନ୍ତୁ ସାଇନ୍ ଗୁଡ଼ା ଅପୋଜିଟ୍, ତ ଆନ୍ସର ଏଇଟା ହବ। ତେଣୁ ଫାର୍ଷ୍ଟ କାମ ହେଲା କ'ଣ, ମୋତେ x ଆଉ y ଭିତରେ ରିଲେସନ୍ ବାହାର କରିବାର ଅଛି। ରିଲେସନ୍ ବାହାର କରିସାରିଲା ପରେ ଦେନ୍ ତୁମେ ଅପସନ୍କୁ ଯିବ। ସେକେଣ୍ଡ ଆଇକୁ ଆସ, x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ। ସେମ୍ ପ୍ରୋସେସ୍, x ଆଉ y ଭିତରେ relation, x minus 2y equal to 0, that implies x equal to କେତେ ହବ? Plus 2y। ୟା ମାନେ କ'ଣ, x ସ୍ଥାନାଙ୍କ y ସ୍ଥାନାଙ୍କର ଡବଲ ହବ। ତ ଆମେ ଦେଖିଦେବା କୋଉ ଅପସନରେ x ଟା y ର ଡବଲ ଅଛି। ଦେଖ, ଗୋଟେ ଅଛି 4 2। 4 2 ମାନେ କ'ଣ, ଏଠି x ସ୍ଥାନାଙ୍କ ହେଲା 4, y ସ୍ଥାନାଙ୍କ ହେଲା 2, ତା ମାନେ 4 ଟା ଏଠି 2 ର ଡବଲ ଅଛି। ସୋ ଏଇ ଅପସନଟା ହବ। ଏଠି ଆଉ ଗୋଟେ ଅପସନ ବି ଅଛି ଦେଖ, -4 -2, କାହିଁକିନା ଏଠି ମତେ କିଛି ସିମ୍ବଲ କହିନି ନା କିଛି ସାଇନ୍ କହିନି, ତ -4 ବି -2 ର କ'ଣ ଡବଲ ହଉଛି। ତ ଏଠି ଦିଟା ଅପସନ ହେଇପାରିବ, 4 2 ହେଇପାରିବ, -4 -2 ବି ହେଇପାରିବ। ସିମିଲାରଲି ଥାର୍ଡ I ଦେଖ, 2x plus y plus 2 equal to 0, 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ଅର୍ଥାତ୍ ସେ ତୁମକୁ ଅପସନରେ ଦେଇଦେଇଛି, ତ ଆମେ ତାର ସଲ୍ୟୁସନ ବାହାର କରିବା। ତୁମକୁ ଷ୍ଟାର୍ଟିଂରୁ କୁହାହେଇଥିଲା ଗୋଟେ ଦୁଇ ଅଜ୍ଞାତ ବିଶିଷ୍ଟ ରାଶିର ବା ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣର ସମାଧାନ ପାଇବାକୁ ହେଲେ ମୋତେ ୟା ସହିତ ଆଉ ଗୋଟେ ଇକ୍ୱେସନ ଦରକାର। କିନ୍ତୁ ଏଠି ଗୋଟେ ଇକ୍ୱେସନ ଯେହେତୁ ଦେଇଛି, ମୁଁ ବାହାର କରିପାରିବିନି ୟାର ସମାଧାନ। ତାହେଲେ କ'ଣ କରିବେ, ଏ ଜାଗାରେ ଯାହା ଅପସନ ଦେଇଛି ସେ ଅପସନକୁ ପୁଟ୍ କରିବେ। ଅପସନକୁ ପୁଟ୍ କଲା ପରେ ଯଦି LHS ଟା RHS ସାଙ୍ଗରେ ଇକ୍ୱାଲ ହେଇଗଲା, ତାହେଲେ ମୁଁ ଜାଣିବି ସେଇଟା ତାର ସମାଧାନ। ଦେଖ, ଫାର୍ଷ୍ଟ ଅପସନ ଦେଇଛି 0 2। 0 2 ର ଅର୍ଥ କ'ଣ? ଆମର ଫାର୍ଷ୍ଟ x ସ୍ଥାନାଙ୍କ ଦିଆ ହୁଏ, ସେକେଣ୍ଡରେ y ସ୍ଥାନାଙ୍କ ଦିଆ ହୁଏ। ସୋ 0 2 ର ଅର୍ଥ 0 ହେଉଛି x ସ୍ଥାନାଙ୍କ, 2 ହେଲା y ସ୍ଥାନାଙ୍କ। ବର୍ତ୍ତମାନ ଆମେ ପକେଇଦେବା। ସୋ 2 ଇଣ୍ଟୁ x ବଦଳରେ ପୁଟ୍ କଲି 0 ପ୍ଲସ୍ y ବଦଳରେ ପୁଟ୍ କଲି 2 ପ୍ଲସ୍ 2। ଦେଖ, ଏଇଟା କେବେ ବି 0 ହବନି, କାରଣ ଏଇଟା 0 ହେଇଗଲା, 2 ପ୍ଲସ୍ 2 4 ହେଲା, ତାମାନେ ଏଇ ଅପସନଟା ହବନି। ଏବେ ସେକେଣ୍ଡ ଅପସନକୁ ଆସିବା, 2 0 ଦେଇଛି। ଯଦି ମୁଁ 2 0 ପୁଟ୍ କରିବି, ଦେଖ 2 ଇଣ୍ଟୁ 2 ଏଇଟା ହେଇଗଲା କେତେ? 4 ପ୍ଲସ୍ y ବଦଳରେ ମୁଁ 0 ପକେଇଦେଲି ପ୍ଲସ୍ 2, ଏଇଟା ବି 6 ହେଇଗଲା, ତାମାନେ ଏ ଅପସନ୍ ବି ହବନି। ନେକ୍ସଟ ଥାର୍ଡକୁ ଆସିବି, -2 0। ତ ଯଦି x ବଦଳରେ ମୁଁ -2 ପୁଟ୍ କଲି, ତାହେଲେ 2 ଇଣ୍ଟୁ -2 କେତେ ହେଇଗଲା? -4 ପ୍ଲସ୍ y ସ୍ଥାନାଙ୍କ ହେଲା ଆମର 0, ତ -4 ପ୍ଲସ୍ 0 ପ୍ଲସ୍ 2, ଏଇଟା ବି ହବନି, -2 ହେଉଛି। ଦେନ୍ ଏବେ ଫୋର୍ଥ ଅପସନକୁ ଆସିବା। ଫୋର୍ଥ ଅପସନ୍ ଅଟୋମେଟିକ୍ ହେଇଯିବ, ତଥାପି ଆମେ ଫୋର୍ଥ ଅପସନ୍ ଟ୍ରାଏ କରିକି ଦେଖିବା। ତ 0 -2, ତାମାନେ x ସ୍ଥାନାଙ୍କ ହେଲା 0, y ସ୍ଥାନାଙ୍କ ହେଲା -2। ସୋ 2 ଇଣ୍ଟୁ x ବଦଳରେ 0 ପକେଇଦେଲି, ପ୍ଲସ୍ y ବଦଳରେ -2 ଆଉ ଅଛି ପ୍ଲସ୍ 2, ତ ହେଇଗଲା, ଏଇଟା ହେଇଗଲା 0, -2 ପ୍ଲସ୍ 2 ହେଇଗଲା 0, ତାମାନେ ଅପସନ୍ ନମ୍ବର 4ଟା ହବ 0 -2। ତ ଯୋଉଠି ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଦେଇଥିବ, ତୁମେମାନେ କ'ଣ କରିବ? ଅପସନ୍କୁ ପକେଇଦେବ। ନେକ୍ସଟ କ୍ୱେଶ୍ଚିନ୍ IV କୁ ଆସ, x minus 4y plus 1 equal to 0, ତାହେଲେ x ର ମୂଲ୍ୟ କେତେ? X minus 4y plus 1 equal to 0। ଆମକୁ ବାହାର କରିବାର ଅଛି x ର ମୂଲ୍ୟ। ସୋ ଆମେ x କୁ LHS side ରେ ରଖିଦେବା। ତାହେଲେ x equal to minus 4y ସେପଟେ ହେଲେ plus 4y plus 1 ହେଲା minus 1, that implies x by x ହେଇଗଲା 4y minus 1। Similarly v ଆଉ vi ଟା y ର ଭ୍ୟାଲୁ ପଚାରୁଛି, ଏଇଟା ତମମାନଙ୍କ ପାଇଁ ରହିଲା, ତମେମାନେ କରିବ। Next question number 2।
କ୍ୱେଶ୍ଚିନ୍ ଦେଇଛି କି ଆମେ କ'ଣ କରିବା, ସରି, 2 ନମ୍ବର କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ କହିଦେଇଥିଲି ଅନନ୍ୟ ଅସଂଖ୍ୟ ସମାଧାନ ସମ୍ଭବ ନୁହେଁ କ'ଣ। କ୍ୱେଶ୍ଚିନ୍ ନମ୍ବର 3 କୁ ଆସିବା। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଏସବୁ ତମେ କ୍ଲାସ୍ 9ଥରେ ପଢ଼ିଛ, ଜଷ୍ଟ ଟିକେ ଟିକେ ମନେ ପକେଇ ଦଉଛି। ଲେଖଚିତ୍ର ମାନେ ତମକୁ ଯୋଉ କୁହାଯାଉଥିଲା ଏକ୍ସ ୱାଇ ପ୍ଲେନ୍ ଡ୍ର କରିବା, ୟା ପାଇଁ ଗ୍ରାଫ ଚିତ୍ର ଦରକାର, କିନ୍ତୁ ଏଠି ତମକୁ ଗ୍ରାଫ କରିବାକୁ କୁହାଇନି, କେବଳ ତା ପାଇଁ ସ୍ଥାନାଙ୍କ ନିରୂପଣ କରିବ। ମାନେ ତିନିଟା ବିନ୍ଦୁ ନବ, ତାର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ବାହାର କରିବ। ଗୋଟେ କହିଦଉଛି, ଫାର୍ଷ୍ଟଟା ମନେକର ଅଛି x minus y equal to 0। ଏଠି ବି ତମମାନେ ସେୟା କରିବ, x ଆଉ y ଭିତରେ ରିଲେସନ ବାହାର କରିଦବ, ଦେନ୍ x equal to କେତେ ହେଇଗଲା y। ଆମକୁ ତିନିଟା ସ୍ଥାନାଙ୍କ କହିଛି, ସୋ ଆମେ ଗୋଟେ ବକ୍ସ କରିବା। ଫାର୍ଷ୍ଟ ଦବା x ସ୍ଥାନାଙ୍କ ପାଇଁ, ସେକେଣ୍ଡ ଦବା ଆମେ y ସ୍ଥାନାଙ୍କ ପାଇଁ। ସବୁବେଳେ ଛୋଟ ଛୋଟ ନମ୍ବର ନେଲେ ଭଲ ହବ, ତାକି ଛୋଟ ନମ୍ବର ନେଲେ ତମକୁ ଡ୍ର କରିବା ପାଇଁ ଭଲ ହବ। ସୋ ସପୋଜ ମୁଁ ଦେଇଦେଲି 0, ତାହେଲେ y ସ୍ଥାନାଙ୍କ ହେଇଗଲା ବି 0, 0 0 ହେଇଗଲା। ମନେକର 1 ଦେଇଦେଲେ, x equal to y, so y ବି ହେଇଗଲା 1, ମାଇନସ୍ 1 ଦେଇଦେଲି, ତାହେଲେ y ବି ହେଇଗଲା ମାଇନସ୍ 1। ଏତିକି ହେଲା କ'ଣ, ତମେ କେବଳ ବିନ୍ଦୁ ସ୍ଥାପନ କରିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 5 ରେ ଅଛି କି ତମେ କ'ଣ କରିବ, ତାର ଷ୍ଟ୍ରେଟ୍ ଲାଇନ୍ ମଧ୍ୟ କରିବ ଏକ୍ସ ୱାଇ ପ୍ଲେନରେ। ତ ସେଇ ଜାଗାରେ କ'ଣ କରିବ, ଗୋଟେ ଇକ୍ୱେସନ ପାଇଁ ତାର ସ୍ଥାନାଙ୍କ ବାହାର କରିଦେଲ, ଆଉ ଗୋଟେ ଇକ୍ୱେସନ ପାଇଁ ତାର ସ୍ଥାନାଙ୍କ ବାହାର କରିଦେବ, ତାକୁ ନେଇକି ଏକ୍ସ ୱାଇ ପ୍ଲେନରେ ଡ୍ର କଲେ ତମକୁ ଦିଟା ଷ୍ଟ୍ରେଟ୍ ଲାଇନ୍ ମିଳିବ। ଅଲରେଡି ତମେ ସ୍ଥାନାଙ୍କ ଯେମିତି ପଢିଛ, ଯୋଉଥିରେ କରିଥିଲ, ତ ମୁଁ ଭାବୁଛି ତମେମାନେ କରିପାରିବ। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 4, ମ୍ୟାକ୍ସିମମ୍ ଟାଇମ୍ ଯୋଉଥିରେ ସର୍ଟ କ୍ୱେଶ୍ଚିନ୍ସ ଆସେ। ଆଇରେ ଦେଖ ସେ ଦେଇଛି ଦିଟା ଇକ୍ୱେସନ ଆମକୁ ଦେଇଛି, ଇକ୍ୱେସନ ଦିଟା ଫାର୍ଷ୍ଟ ନୋଟ କରିନବା, kx plus my plus 4 equal to 0। Second equation ହେଲା 2x plus y plus 1 equal to 0। ଏ ସମୀକରଣ ଦିଟା ଅସଙ୍ଗତ ହେଲେ k is to m ବା k ଆଉ m ର ଅନୁପାତ ସେ କେତେ ପଚାରିଛି। ସମୀକରଣ ଦିଟା ଅସଙ୍ଗତ, ମନେ ପକେଇବା ତାର formula, last formula a1 by a2 equal to b1 by b2 not equal to c1 by c2। ତାହେଲେ ଏଠି a1 କେତେ, x ର ସହଗ k, b1 ହେଲା y ର ସହଗ m, ଆଉ c1 ହେଲା 4। ସିମିଲାରଲି a2 ହେଲା 2, b2 ହେଲା y ର ସହଗ, ଏଭଳି ଟାଇପର କ୍ୱେଶ୍ଚିନ୍ ଆମେ କରିଛନ୍ତି, ସୋ 1, c2 ହେଲା 1। ସମୀକରଣ ଦିଟା ଅସଙ୍ଗତ, ସୋ ଫର୍ମୁଲା ଆମେ ରଖିବା a1 by a2 equal to b1 by b2 not equal to c1 by c2। A1 by a2 ଦେଖ କେତେ ହଉଛି, a1 ହେଲା k, a2 ହେଲା 2, so k by 2 equal to b1 by b2 m by 1 not equal to 4 by 1। ମୋର ଦରକାର ନାହିଁ c1 by c2 ର ମୂଲ୍ୟ, କାହିଁକିନା ମତେ ଖାଲି k ଆଉ m ର ଦରକାର। That implies k by 2 equal to m by 1. So that implies k divided by m equal to 2 divided by 1. That implies k is to m equal to 2 is to 1. ବହୁତ ଇଜି ଅଛି, କିଛି ନାହିଁ, ଖାଲି ମତେ a1 b1 c1 ଯଦି ମୁଁ ବାହାର କରିଦଉଛି, a1 b1 a2 b2 c1 c2 ର ଭ୍ୟାଲ୍ୟୁ ଯଦି ବାହାର କରିଦଉଛି, ତାହେଲେ ଆରାମସେ ମୁଁ ଏଇଟା କରିପାରିବି। ଦେନ୍ ଆସିବା କ୍ୱେଶ୍ଚନ ନମ୍ବର 4 ର 2i କୁ। ଦିଟା ଇକ୍ୱେସନ ଦେଇଛି, ଯଦି ସେ ଇକ୍ୱେସନ ର ସମାଧାନ ତମକୁ ସେ ଅଲରେଡି ଦେଇଦେଲା 1 ବିଟା, ତାହେଲେ ବିଟାର ମୂଲ୍ୟ କେତେ? ଦିଟା ଇକ୍ୱେସନ ଦେଇଛି, ତାର ସମାଧାନ ଦେଇଛି। ତ ମୁଁ ଷ୍ଟାର୍ଟିଂ ରୁ କଣ କହିଥିଲି, ସମାଧାନ ମାନେ ଗୋଟେ x ସ୍ଥାନାଙ୍କ ଦେଲା, ଗୋଟେ y ସ୍ଥାନାଙ୍କ ଦେଲା, ତାକୁ ମୁଁ ଯେକୌଣସି ଇକ୍ୱେସନ ରେ ପୁଟ୍ କଲେ ତାର LHS ଟା RHS ସାଙ୍ଗରେ ସମାନ ହବ। ସୋ ଏଠି ଦିଟା ଇକ୍ୱେସନ ଦେଇଛି, ମତେ ଯେକୌଣସି ଗୋଟେ ଇକ୍ୱେସନ ଦରକାର। ସପୋଜ ମୁଁ ଫାର୍ଷ୍ଟ ଇକ୍ୱେସନ ଲେଖିଦେଲି 2x plus 3y minus 5 equal to 0। ସମୀକରଣ ଦ୍ୱାରା ସମାଧାନ ହେଲା 1 ଆଉ ବିଟା, ତାମାନେ 1 ଏଠି ଦେଲା x ସ୍ଥାନାଙ୍କ, ବିଟା ଦେଲା y ସ୍ଥାନାଙ୍କ। ୟାର ଭ୍ୟାଲୁକୁ ନେଇକି ପୁଟ୍ କରିଦେବା ଇକ୍ୱେସନ ରେ। ସୋ 2 into 1 x ବଦଳରେ ପୁଟ୍ କଲି 1 plus 3 into y ବଦଳରେ ପୁଟ୍ କଲି beta minus 5 equal to 0। That implies 2 plus 3 beta minus 5 equal to 0. That implies 3 beta 2 minus 5 ହେଇଗଲା minus 3 equal to 0. That implies 3 beta equal to 3. That implies beta equal to 3 by 3, it is 1.
ସବୁ ଇଜି ଲାଗୁଛି, ଏମିତି ଟାଇପର ସର୍ଟ କ୍ୱେଶ୍ଚନ୍ ତମର ବହୁତ ଆସିବ। ଥାର୍ଡ I ବି ସେମିତି ଦେଇଛି, ସେଠି ଥିଲା ବିଟାର ମୂଲ୍ୟ ବାହାର କରିବା ପାଇଁ, ଏଠି ଦେଇଛି ଟି ର ମୂଲ୍ୟ ବାହାର କରିବା ପାଇଁ। ସୋ ଟି ର କେଉଁ ମାନ ପାଇଁ 1 1 ଇକ୍ୱେସନ ଦେଇଦେଇଛି 3x plus ty minus 6 equal to 0, ତାର ଅନ୍ୟ ଏକ ସମାଧାନ ହବ। ସୋ IV କୁ ଆସିବା, ଇକ୍ୱେସନ ଦେଖ 3x plus ty minus 6 equal to 0, ସମାଧାନ ଦେଇଦେଇଛି 1 1, ଅର୍ଥାତ୍ ତାର x ସ୍ଥାନାଙ୍କ ବି 1, y ସ୍ଥାନାଙ୍କ ବି 1 ଦେଇଦେଇଛି। That implies 3 into x ସ୍ଥାନାଙ୍କ ବଦଳରେ ମୁଁ ପୁଟ୍ କରିବି 1 plus t into y ସ୍ଥାନାଙ୍କ ବଦଳରେ ପୁଟ୍ କରିବି 1 minus 6 equal to 0. That implies 3 plus t minus 6 equal to 0. That implies t minus 3 equal to 0. If t minus 3 equal to 0, then t equal to କେତେ ହବ? So that implies t equal to 3. ବାହାରିଗଲା ମୂଲ୍ୟ। IV same question, t ର କେଉଁ ମାନ ପାଇଁ 1 1 tx minus 2y minus 10 equal to 0 ର ଅନ୍ୟତମ ସମାଧାନ ହବ। ସୋ I Hope ତମେମାନେ କରିପାରିବ। କ୍ୱେଶ୍ଚିନ୍ VI, V double I ଆଉ V triple I ଏମିତି ଟାଇପର ତମେମାନେ ଅଲରେଡି କରିଛ, ଆମକୁ ଦେଖେଇବାକୁ ପଡ଼ିବ ଗୋଟେର ସମାଧାନ ଅସମ୍ଭବ, ସଙ୍ଗତ ସ୍ୱତନ୍ତ୍ର ଅସଂଖ୍ୟ ସମାଧାନ ରହିଛି, ଯୋଉଟାକି ତମେମାନେ କ୍ୱେଶ୍ଚିନ୍ ନମ୍ବର 2 ର ଅଲରେଡି ଏଇଭଳିଆ ଟାଇପର ପ୍ରୋବ୍ଲେମ କରିସାରିଛ, ତ ତମକୁ କିଛି ଅସୁବିଧା ହବନି। ନେକ୍ସଟ 5 କୁ ମୁଁ ଟିକେ ପଳେଇ ଆସୁଛି, ଯଦି ମୋ ପାଖରେ ଗ୍ରାଫ ପେପର ନାହିଁ ମୁଁ ଏମିତି ବୁଝେଇ ଦଉଛି, ଆଉ ତମେ ଏସବୁ ସ୍ଥାନାଙ୍କ ଜ୍ୟାମିତିରେ ପଢିଛ ତେଣୁ ତମେ ବୁଝିପାରିବ। କ୍ୱେଶ୍ଚିନ୍ 5 କହିଲା କି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱାରା ସମାଧାନ କର। ତାମାନେ ମତେ ଏଠି କଣ କରିବାକୁ ପଡିବ? ଆସିଲି କ୍ୱେଶ୍ଚିନ୍ ନମ୍ବର 5 ର I bit x plus y minus 4 equal to 0. Second equation ହେଲା x minus y equal to 0. କଣ କରିବାକୁ ପଡିବ ମୁଁ କହିଦଉଛି। ଯେମିତି ତମେ 3 ନମ୍ବର କ୍ୱେଶ୍ଚିନ୍ ରେ କଣ କରିଥିଲ, ଗୋଟେ ସମୀକରଣ ପାଇଁ ତିନିଟା ବିନ୍ଦୁ ସ୍ଥାପନ କରିଥିଲ, ଏଠି ସେଇଆ କରିବ। ଏଇଟା ହେଲା ଇକ୍ୱେସନ 1, ଏଇଟା ହେଲା ଇକ୍ୱେସନ 2। ସୋ ଇକ୍ୱେସନ 1 ପାଇଁ ତମେ ତିନିଟା ବିନ୍ଦୁ ସ୍ଥାପନ କରିବ, x ଆଉ y ଭିତରେ ରିଲେସନସିପ ବାହାର କରିକି। ଦେଖ ଇକ୍ୱେସନ 1 ରେ କଣ ହବ, x equal to 4 minus y, then x ଆଉ y ର ତିନିଟା ବିନ୍ଦୁ ନବ। ତିନିଟା ବିନ୍ଦୁ ନେଲା ପରେ ଆକୁ କଣ କରିବ ତମେ, x y graph କରିବ, ଗ୍ରାଫ ପେପର ଏଥିପାଇଁ ଦରକାର ହବ। X axis y axis draw କରିବ। So x axis y axis draw କଲା ପରେ ଆକୁ ନେଇକି ତମେମାନେ କଣ କରିବ, ଗୋଟେ ଗ୍ରାଫ କରିବ ବା ଆକୁ ନେଇକି ବିନ୍ଦୁର ସ୍ଥାନାଙ୍କ ଗୁଡାକୁ ନେଇକି ତାକୁ ଡ୍ର କରିବ। ଡ୍ର କରିସାରିଲା ପରେ କଣ ହବ, ଯେହେତୁ ଏଇଟା ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ବା ଗୋଟେ ସରଳରେଖା ହବ। ମନେକର ଯୋଉ ସରଳରେଖା ହେଲା ମୁଁ ତା ନାଁ ଦେଇଦେଲି କଣ L1। Similarly second equation ବି ଦେଇଛି, ସେକେଣ୍ଡ ଇକ୍ୱେସନ ପାଇଁ ବି ତମେ ତିନିଟା ବିନ୍ଦୁ ନବ, ମିନିମମ୍ ତିନିଟା ସ୍ଥାନାଙ୍କ ନବ, ମ୍ୟାକ୍ସିମମ୍ ତମେ ଯେତେ ନେଇପାରିବ। ସୋ ତିନିଟା ସ୍ଥାନାଙ୍କ ନେଇ ସାରିଲା ପରେ ତାକୁ ବି ଡ୍ର କରିବ। ଡ୍ର କରିସାରିଲା ପରେ ସପୋଜ ସେଇଟା ହେଇଗଲା L2। ଦେଖିବ L1 ଆଉ L2 ସେମାନେ କଣ କରୁଛନ୍ତି, ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି ବା ଛେଦ କରୁଛନ୍ତି, ଗୋଟେ ସାଧାରଣ ବିନ୍ଦୁ ତାର ପାଇବ। ସୋ ତମର କ୍ୱେଶ୍ଚିନ୍ ହେଲ୍ପ କଣ ଦେଇଛି କି ସେ ସାଧାରଣ ବିନ୍ଦୁର ସ୍ଥାନାଙ୍କ କେତେ ନିର୍ଣ୍ଣୟ କରିବା, ତାର ସମାଧାନ ଅର୍ଥାତ୍ ସାଧାରଣ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ସୋ ସପୋଜ L1 ଆଉ L2 ତମେ ଦେଖିଲ କି ଏଇ ବିନ୍ଦୁରେ ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି, ତାହେଲେ P ବିନ୍ଦୁର ସ୍ଥାନାଙ୍କ କେମିତି ମୁଁ ନିର୍ଣ୍ଣୟ କରିବି? ତ ତମେ କଣ କରିବ, P ବିନ୍ଦୁରୁ x Axis ପ୍ରତି ଗୋଟେ ପରପେଣ୍ଡିକୁଲାର ଡ୍ର କରିବ। ଯେତେବେଳେ ପରପେଣ୍ଡିକୁଲାର ଡ୍ର କରିବ ସେ x Axis କୁ ଦେଖିବ ଗୋଟେ ବିନ୍ଦୁରେ ଟଚ୍ କରିବ। ତ ଯୋଉ ବିନ୍ଦୁରେ ଟଚ୍ କରିବ ଅଲରେଡି ତମେ ନେଇଥିବ ନା x Axis ରେ, ତ ଆରାମସେ ତମେ ପାଇଯିବ x ଅକ୍ଷରେ ତାର ସ୍ଥାନାଙ୍କ କେତେ। ସିମିଲାରଲି P ବିନ୍ଦୁରୁ କଣ କରିବ, y Axis ପ୍ରତି ଗୋଟେ ପରପେଣ୍ଡିକୁଲାର ଡ୍ର କରିବ। ଯେତେବେଳେ ଗୋଟେ ପରପେଣ୍ଡିକୁଲାର ଡ୍ର କରୁଛ ସେ ଯୋଉଠି ତାକୁ ଟଚ୍ କରୁଛି ସେଠି y ଅକ୍ଷରେ ତମେ ସ୍ଥାନାଙ୍କ ପାଇଯିବ। ତ ଏ ପରପେଣ୍ଡିକୁଲାର ତମେ x ସ୍ଥାନାଙ୍କ ପାଇଗଲ, ଏ ପରପେଣ୍ଡିକୁଲାର ତମେ y ସ୍ଥାନାଙ୍କ ପାଇଗଲ। ତ x ସ୍ଥାନାଙ୍କ y ସ୍ଥାନାଙ୍କ ପାଇଲେ P ବିନ୍ଦୁର ସ୍ଥାନାଙ୍କ ମିଳିଗଲା। ତ ସେଇ P ବିନ୍ଦୁର ସ୍ଥାନାଙ୍କ ହବ ତାର ସମାଧାନ। ତ ଭାବୁଛି କ୍ୱେଶ୍ଚିନ୍ ନମ୍ବର 5 ଟା ବି ତମେମାନେ କରିପାରିବ। ଦେନ୍ 6 ଆସିଲା, 6 ରେ ବି ସେଇ ଜିନିଷ, ତମେ ଦିଟା ଇକ୍ୱେସନ ଦେଇଛି, ଆମକୁ ଦେଖିବାକୁ ପଡିବ ସେ ସହ ସମୀକରଣ ଦ୍ୱାରା ସମାଧାନ ଅଛି କି ନାହିଁ ବା ସେମାନେ ସଙ୍ଗତ ସ୍ୱତନ୍ତ୍ର, ଏଇଭଳିଆ ଟାଇପର କ୍ୱେଶ୍ଚିନ୍। ତ ସେଠି ବି ସେୟା କରିବ, ଦିଟା ସ୍ଥାନାଙ୍କ ନବ, ସ୍ଥାନାଙ୍କ ନେଇ ସାରିଲା ପରେ ତମେ L1 ଆଉ L2 draw କରିବ। ଡ୍ର କରିସାରିଲା ପରେ ଦେଖିବ ସେମାନେ ପରସ୍ପରକୁ ଛେଦ କରୁଛନ୍ତି କି ଛେଦ କରୁନାହାନ୍ତି କି କଣ ଅଛି। ସୋ I Hope କି ତମମାନଙ୍କର 1A complete ହେଇଗଲା ଆଉ ତମେମାନେ 1A କରିପାରିବ। Thank you.